ଜୟ ଜଗନ୍ନାଥ। ନାଁ କହିଲେ ସିଧା ଦେଖ।
ଜୟ ଜଗନ୍ନାଥ। ରାୟଗଡ଼ାରୁ ତ୍ରିନାଥ।
ହାତ ତଳକୁ କରିଦେଉନାହାନ୍ତି। ରାୟଗଡ଼ାରୁ ତ୍ରିନାଥ, ବଢ଼ିଆ ନାଁଟିଏ। ହଁ, ନାଁଟି କ'ଣ? ତ୍ରିନାଥ। ବଢ଼ିଆ କଥା ମନେ ପଡ଼ିଯାଏ। ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ଦୀନହୀନ କି ବର୍ଣ୍ଣିବି ମହିମା ଅନନ୍ତ। ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଘର ପୁଣି ରାୟଗଡ଼ା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋତେ ହାର୍ନିଆ ହେଇଯାଇଥିଲା ପେଟରେ, ମୁଁ ଆଉ ଗାଡ଼ି ଚଲାଇ ପାରୁନଥିଲି। ଏମ୍ସରେ 4-5 ଥର ଗଲି, ଏମ୍ସରେ ମୋଟା ହେଇଯାଇଛୁ, ହେବ ନାହିଁ ମନା କରିଦେଲେ। ମୁଁ ଏଇ ରଥଯାତ୍ରାରେ
ସିଧା ଦେଖନ୍ତୁ, ସିଧା ଠିଆ ହୁଅନ୍ତୁ।
ଏଇ ରଥଯାତ୍ରାରେ ମୁଁ ଏଇ ପୁରୀ ଆସିପାରିଲି ନାହିଁ, ହେଲେ ବିଶାଖାପାଟଣାମ ଯାଇକି ଅପରେସନଟା ହେଲି। ଏଇ ଜଗାଙ୍କୁ ଡାକି ଡାକି ମୁଁ ଆଜି ଭଲରେ ଅଛି, ସେଥିପାଇଁ ଏଇ ଜଗାଙ୍କୁ ଦେଖିବାକୁ ଆସିଲି।
ଦର୍ଶନ କରିସାରିଲଣି?
ଦର୍ଶନ କରିସାରିଲି, ଦର୍ଶନ ବହୁତ ସୁନ୍ଦର ହେଲା।
ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ମୁଁ 6 ମାସ ତଳେ ଆସିଥିଲି।
6 ମାସ ତଳେ। ଏବେ କ'ଣ କରୁଛ?
ଏବେ ମୁଁ ଗାଡ଼ି ଚଲାଉଛି, ଜଗାକୁ ଦେଖିବା ପାଇଁ ସବୁବେଳେ ଆସିଥାଉଛି।
ଜଗାକୁ ଦେଖିବା ପାଇଁ ସବୁବେଳେ ଭଡ଼ା ବାଟି ଏପଟେ ମିଳିଲେ ଦର୍ଶନ ମହାପ୍ରଭୁଙ୍କର ହେଇଗଲା। ହଁ,
ମୁଁ ଗାଡ଼ି ଚଲେଇ ପାରୁନଥିଲି, ହାର୍ନିଆ ପାଇଁ ବୋଲି ଗାଡ଼ି ଚଲେଇ ପାରୁନଥିଲି। ଏବେ ଜଗା ମୋତେ ଭଲ କରିଦେଲେ, ମୁଁ ଏବେ ନିଜେ ଚଲେଇକି ଆସିପାରୁଛି, ନିଜେ ଚଲେଇକି ଆସିପାରୁଛି।
ଦେଖ, ମୋତେ ଦେଖନି, ମୋ ମୁହଁରେ ନାହିଁ।
ଜଗନ୍ନାଥ, ଜୟ ଜଗନ୍ନାଥ। ସଦାସର୍ବଦା ଜଗନ୍ନାଥ ଟିଭି ମୁଁ ଦେଖୁଛି।
କେତେବେଳେ କେତେବେଳେ ଦେଖ ଜୟ ଜଗନ୍ନାଥ ଟିଭି?
ସକାଳ 5ଟାରୁ 7ଟା ଯାଏଁ ଦେଖେ, ଆଉ ସନ୍ଧ୍ୟା 6ଟାରୁ 8ଟା ଯାଏଁ ସବୁବେଳେ ଆମ ଘରେ ଲାଗିଥାଏ ଟିଭି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।